ନମସ୍କାର, ଜୟ ଜଗନ୍ନାଥ। ଯେଉଁ କହିଲେ ଆମ ଟିମ୍ର ଜଣେ ଅଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଆସିନି, ତାଙ୍କ କ୍ୟାରେକ୍ଟର ଦେଖିବାକୁ ଆସିଛି। ସେ ଦାମୁ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଆମର ଦିବ୍ୟ ଯେ ଡିରେକ୍ସନ୍ ଦିଅନ୍ତି। ଆଉ ଟ୍ରେଲର ଦେଖିଲା ପରେ ମୁଁ ନୁହଁ, ଅଲ୍ ଓଡ଼ିଶା ପୁରା ଏକ୍ସାଇଟେଡ଼ ଥିଲେ ଯେତେବେଳେ ଫାଷ୍ଟ ପଡ଼ିଥିଲା। ମଝିରେ କୌଣସି କାରଣ ପାଇଁ ମୁଭିଟି ରିଲିଜ୍ ହେଇନଥିଲା। ତାପରେ ଏବେ ଆଉ ଗୋଟେ ଟ୍ରେଲର ଆସିଥିଲା, ସେ ବି ବହୁତ ବଢ଼ିଆ ହେଇଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଶୀତ ସମୟରେ ମୋତେ ବି ଶୀତ ହେଉନି। ତ ମୁଁ ଦେଖିଲା ପରେ କହିବି କେମିତି କ'ଣ ଲାଗିଲା।
ଆଚ୍ଛା ଭାଇ, ଦିବ୍ୟ ଭାଇ କହୁଥିଲେ,
ଟ୍ରେଲର ଦେଖିଲା ପରେ ନୁହଁ, ଏବେ ଯେଉଁ ପାଖାପାଖି ପଳେଇ ଯାଇଛି, ବେଶୀ ଗରମ ହେଇଯାଇଛି।
ଆଚ୍ଛା, ଦିବ୍ୟ ଭାଇ କହୁଥିଲେ ଯେ ସେ ରୋଲଟି ଆପଣଙ୍କର ଥିଲା।
ଆଜ୍ଞା ହଁ, ଆକ୍ଚୁଆଲି ଦାମୁ ସେ ଯେଉଁ ଦିବ୍ୟ ଯେଉଁ କ୍ୟାରେକ୍ଟରଟା କରୁଛନ୍ତି, ସେଇଟା ମୋତେ ଫାଷ୍ଟ ଯେଉଁ ଡିରେକ୍ଟର ପୃଥ୍ୱୀ ଭାଇ ମୋତେ ଅଫର୍ ଦେଇଥିଲେ, କିନ୍ତୁ କୌଣସି କାରଣ ପାଇଁ ଟିକେ ସମୟ ହେଲାନି, ସେଇଥିପାଇଁ ମୁଁ କରିପାରିନଥିଲି। ତବେ ଦେଖିବି କେମିତି କ'ଣ ହେଇଛି। ନିହାତି ଦିବ୍ୟ ବଢ଼ିଆ କରିଥିବେ ବୋଲି ଆଶା।
ଭାଇ, କୁହାହଉଛି କି କୁଆଡ଼େ ଇଏ ଓଲିଉଡରେ ବଲିଉଡ ଷ୍ଟାଇଲରେ ବର୍ତ୍ତମାନ ଟ୍ରେଲର, ଟିଜର ଆଉ ବର୍ତ୍ତମାନ ମୁଭି ଆସୁଛି। ଇଏ ବଲିଉଡ ଛୁଙ୍କ ଟିକେ ବାଜିଛି।
କୋଉଥିରେ?
ଏଇ ଚଳଚ୍ଚିତ୍ରରେ।
ବଲିଉଡ ନୁହଁ, ମୁଁ କହିବି ଯେ ଆପଣ ଯେଉଁଟା ରେଗୁଲାର ଓଡ଼ିଆ ମୁଭି ଦେଖୁଛନ୍ତି, ଟିକେ ଅଲଗା ଦେଖାହେଉଛି, କିନ୍ତୁ ଫୁଲ୍ ମୁଭିଟା କ'ଣ ହେଇଛି ଦେଖିଲେ ଜଣାପଡ଼ିବ ଭିତରେ ଯାଇକିନା।
ନା, ଆମେ ସିନେମାଟୋଗ୍ରାଫି କଥା ଯଦି କହିବା, ଟିକେ ବଲିଉଡ ଛୁଙ୍କ ବାଜିଛି।
ସବୁ ବଢ଼ିଆ ହେଇଛି। ଆପଣ ଟ୍ରେଲରରେ BGM ବି ଦେଖିବେ, ଗୋଟେ କଡ଼ା ହେଇଛି। ତାପରେ ଯେଉଁ ଲୋକେସନରେ କରୁଛନ୍ତି, ସେଇଟା ବି ବଢ଼ିଆ ଦେଖାହେଉଛି। ବାକି ରହିଲା, ଏବେ ବାକି ଅଛି ଭିତରେ ଦେଖିବା କ'ଣ ହେଉଛି, ତାପରେ ମୁଁ ମୋର ମତାମତ ଦେବି।
ଭାଇ, ବଣ୍ଟିଙ୍କୁ ଆଗାମୀ ସପ୍ତାହରେ କେବେ ଦେଖିବାକୁ ମିଳିବ ଆପଣଙ୍କୁ ଆଗାମୀ ଫିଲ୍ମ?
ଆଗାମୀ ଆସୁଛି ରଜକୁ ଗୋଟେ ସିନେମା ଆସୁଛି, ଆପଣମାନେ ଦେଖିବେ।
ଏ ବଣ୍ଟିଙ୍କ ଚଳଚ୍ଚିତ୍ର।
ଆଉ ମୋ ଚଳଚ୍ଚିତ୍ର ନୁହଁ, ମୋତେ ଲାଗୁଛି ମୁଁ ହିରୋ କରିଥିବି। ଏଇ ସାଇଡ଼୍ କୋଉଠି ଗୋଟେ ହାଲକା ଫୁଲକା କ'ଣ, ଆଉ ଆପଣ ଆସିଲେ ନିହାତି ଦେଖିବେ। ନା, ମୁଁ ଏବେ ହିରୋ କହିବି ଭାଇ, କମେଣ୍ଟ ପଢ଼ିବ, ତାପରେ ଜାଣିବ।
ବଣ୍ଟି କ'ଣ ହିରୋ ହେଇପାରିବେନି?
ନା ଭାଇ, ମୁଁ ତ ଭାବିନି, ଦେଖାଯାଉ, ଯଦି ସମସ୍ତେ ଚାହିଁବେ ହେଇପାରିବ।
ଭାଇ, ଆମେ ଅଲିଉଡରେ ଗୋଟେ ଜିନିଷ ଦେଖିଛେ କି ସବୁ କଳାକାର ତାଙ୍କ ସାଙ୍ଗସାଥି ଏବଂ ଅଲିଉଡକୁ ବଞ୍ଚିବା ପାଇଁ ସପୋର୍ଟ କରିବାକୁ ଆସୁଛନ୍ତି।
ଆଜ୍ଞା।
ଓଲିଉଡରେ ବଣ୍ଟି ଗୋଟେ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବଣ୍ଟି ଗୋଟେ ବହୁତ ସୁନାମ ଧନ୍ୟ ଚେହେରା। ତ ଆଜି ଆପଣ ନିଜ ସାଙ୍ଗମାନଙ୍କୁ ସପୋର୍ଟ କରିବା ପାଇଁ ନା ଆଜି ମନରେ କ'ଣ ଭାବନା ନେଇକି ଆସିଛନ୍ତି ଚଳଚ୍ଚିତ୍ର ଦେଖିବା?
ମନରେ ମୁଁ ଯେଉଁ ଟ୍ରେଲରଟି ଦେଖିଥିଲି, ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥିଲା।
ହଁ।
ଆଉ ଆମ ଟିମ୍ର ଜଣେ ଅଛନ୍ତି ବୋଲି ସେଥିପାଇଁ ନୁହଁ, ଏମିତି ଦେଖିଲେ ହିରୋ ବି ଯିଏ ଅଛନ୍ତି, ଡିରେକ୍ଟର ଯିଏ ଅଛନ୍ତି, ଏଡ଼ିଟର ଯିଏ, BGM ଯିଏ ବି କରିଛନ୍ତି, ସବୁ ଆମର ଭାଇ। ତେଣୁ ମୁଭି ନାଁ ବି ଭାଇ। ତେଣୁ ବହୁତ ଏକ୍ସାଇଟେଡ଼ ଅଛି, ଖାଲି ଟିମ୍ ପାଇଁ ନୁହଁ, ଟୋଟାଲି ମୁଭିଟି ପାଇଁ ଏକ୍ସାଇଟେଡ଼ ଅଛି। ଦେଖିବା ଭିତରେ ଦେଖିଲା ପରେ ଯାଇ କହିପାରିବି।
ଦେଖିବାକୁ ଆସିଛି ସେଇ ଭାଇ।
ସମସ୍ତେ ଭାଇ, ପାଖରେ ଯିଏ ଠିଆ ହେଇଛନ୍ତି ଭାଇ, ଆପଣମାନେ ବି ସମସ୍ତେ ଭାଇ।
ଭାଇ, ଲଭ୍ ନେଇକି ଆସିଲେ ଲଭ୍।
ଆଚ୍ଛା ବଣ୍ଟି ଭାଇ,
ଲଭ୍ ଘରେ ଅଛି, ଏବେ କ'ଣ ରୋଷେଇବାସ କରୁଥିବ ସନ୍ଧ୍ୟା ଟାଇମ୍ଟା।
ଆଚ୍ଛା ବଣ୍ଟି ଭାଇ,
ଭାଇ, ଲଭ୍ ଆଣିନଥାନ୍ତେ।
ଆଜ୍ଞା,
ଲାଷ୍ଟ ଗୋଟେ କଥା ପଚାରୁଛି, ଗୋଟେ ଟ୍ରେଣ୍ଡିଂ ଗୀତ ଆସିଛି, ଛି ଛି ନନି ଛି, ତ ସେଇ ଗୀତରେ ଟିକେ ଅନୁଗୁଳିଆ ଭାଷାରେ ଟିକେ ହେଇଯିବ।
ଛି ଛି, ହଁ। କ'ଣ?
ଛି ଛି ନନି।
ଛି ଛି ଛି, ତ ସେଥିରେ ଅନୁଗୁଳିଆ ଭାଷା କ'ଣ କହିବି?
ଟିକେ ଗୋଟେ ଗୀତ।
ଅଲରେଡ଼ି ଗୀତ ଅଛି ଆମର, ସମ୍ବଲପୁରରେ ବୋଧେ ଗୀତ ଅଛି, କୋରାପୁଟିଆ ଗୀତଟା।
କୋରାପୁଟିଆ ଦେଶିଆ ଷ୍ଟାଇଲ।
ତ ମୁଁ ସେଇଟା ଅନୁଗୁଳରେ କହିଲେ ଲୋକ ମୋତେ ଶୋଧିବେ, କାହିଁକିନା ଯେହେତୁ ସେ ଗୀତଟି ଏତେ ଟ୍ରେଣ୍ଡିଂ, ସେଇ ଲାଙ୍ଗୁଏଜଟା ବି ବଢ଼ିଆ ଲାଗୁଛି, ଗୀତ ବି ବଢ଼ିଆ ଲାଗୁଛି, ସେଠୁ ମୋ କହିବାଟା ଏଠି ଠିକ୍ ହେବନି।
ଭାଇ, ଫିଲ୍ମକୁ ନେଇକି ଲଭ୍ ପାଇଁ ଗୋଟେ ଡାଇଲଗ।
ଆଚ୍ଛା, ଡାଲମା ପଙ୍କ ବର୍ତ୍ତମାନ ପଡକାଷ୍ଟ କଲେଣି।
ଆଜ୍ଞା, ଡାଲମା ପୋକ, ଡାଲମା ପୋକ ତ ଏଇଠି ଆସିଥିଲେ, କୁଆଡ଼େ ଗଲେ?
ଭିତରକୁ ଡାଲମା ପଳେଇଲେ।
ଡାଲମା ଭିତରକୁ ପଳେଇଲେଣି। ସେ ଏବେ ମେଲ୍ ଅବସ୍ଥାରେ ଅଛନ୍ତି, ଫିମେଲ୍ ଅବସ୍ଥାରେ କେତେବେଳେ ତାକୁ ଧରିବେ ଆଉ।
ଭାଇ, ଓଲିଉଡରେ ପରସ୍ପରକୁ ସପୋର୍ଟ କରିବା କେତେ ଦରକାର?
ନିହାତି ଦରକାର।
କାହିଁକି?
ଯଦି ପରସ୍ପର ଆପଣ ମୋତେ ଏବେ ବାଇଟ୍ଟା ଦେଖିଲେ, ମୁଁ ନ କହିଲେ କେମିତି ଆପଣ ପାଇବେ ଫୁଟେଜ? ସେମିତି ତେଣୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଯେହେତୁ ଆମର ଓଡ଼ିଆ ଚଳଚ୍ଚିତ୍ରଟି ଆସିଛି, ବଢ଼ିଆ ହେଇଛି, ସମସ୍ତେ ଆମେ ଆସିବା, ଆମେ ପରିବାର ସମସ୍ତେ ହେଇଛୁ, ଦେଖନ୍ତୁ ସମସ୍ତେ
ଆମେ ସବୁ ପରିବାର, ପୁରା ପରିବାର ଆସୁଛୁ।
ଭାଇ, ସେତେବେଳେ ଆପଣଙ୍କ ବନ୍ଧୁ ଆଉ ଆପଣମାନେ ସମସ୍ତେ ମିଶିକି ୟୁଟ୍ୟୁବରୁ କ୍ୟାରିୟର ଆରମ୍ଭ କରିଥିଲେ।
ସପରିବାର ଆସିଛୁ। ଆଜ୍ଞା
ଏବେ ବଡ଼ ବଡ଼ ପରଦାରେ ଆପଣମାନଙ୍କ ବଡ଼ ବଡ଼ ପୋଷ୍ଟର ଲାଗୁଛି, ଆପଣ ପୁରା ଫେମସ୍।
ଆଜ୍ଞା ଆଜ୍ଞା।
ଇଏ ଯୋଉ ପରିବର୍ତ୍ତନ ଦେଖୁଛନ୍ତି, କେମିତି ଲାଗୁଛି?
ପରିବର୍ତ୍ତନଟା ଭଲ ଲାଗୁଛି, କିନ୍ତୁ ସେଟା ମୁଁ ଟୋଟାଲି ଶ୍ରେୟ ଦେବି ଲୋକମାନଙ୍କୁ। ସେମାନେ ଯେତେ ଦୂର ଭଲ ପାଇବେ, ସେ ବଡ଼ ପୋଷ୍ଟର ବି ଛୋଟ ହେଇଯିବ, ଲିଭି ବି ଯିବ, କିଛି କହିହେବନି ଯଦି ସେ ତାଙ୍କର ଭଲ ପାଇବା ଦେବେନି। ତେଣୁ ଏମିତି ଭଲ ପାଇଥାନ୍ତୁ, ମୁଁ ବି ଦେଖିଲା ପରେ କଥା ହେବା ବେଟର ହେବ।